ଆର୍ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। ବଲାଙ୍ଗିର ସାମ୍ବାଦିକ ଭବନ ଠାରେ ଆମ୍ବେଦକର ବିଚାର ମଞ୍ଚ ପକ୍ଷରୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ ଓ ଏକ ଆନ୍ଦୋଳନ ସତ୍ୟା ସୁନା ପୁସ୍ତକ ଲୋକାର୍ପିତ ହୋଇଯାଇଛି। ବିଚାର ମଞ୍ଚର ଆବାହକ ବିଶିଷ୍ଟ ସାମାଜିକ କର୍ମୀ ଅର୍ଜୁନ ମୁଗୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ସୋନପୁରର ପୂର୍ବତନ ବିଧାୟକ ଅଚ୍ୟୁତାନନ୍ଦ ବିଶ୍ୱାଳ ଓ ସମ୍ମାନିତ ଅତିଥି ଭାବେ ଶ୍ରୀ ଭୁବନ ସୁନା, ଭୁବନ ନାଗ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଡକ୍ଟର ଆମ୍ବେଦକରଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଆମ୍ବେଦକର ବିଚାର ଏକ ରାଷ୍ଟ୍ରୀୟ ଚିନ୍ତନ ଉପରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଜ୍ୟୋତିଷ ମୁଗୁରୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସାମାଜିକ କର୍ମୀ ତରଣୀ ସେନ ଦୀପ ସଭାକୁ ପରିଚାଳନା କରିଥିଲେ।
ମୁଁ ଶ୍ରୀ ଅର୍ଜୁନ ମୁଗୁରୀ, ବିଶିଷ୍ଟ ସାମାଜିକ କର୍ମୀ ତଥା ଆମ୍ବେଦକର ବିଚାର ମଞ୍ଚ ବଲାଙ୍ଗୀରର ଆବାହକ। ଆଜି ଆମେ ଏହି ମଞ୍ଚ ତରଫରୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କର 130ତମ ଜୟନ୍ତୀ ମହୋତ୍ସବ ଏହି ସାମ୍ବାଦିକ ଭବନ ପରିସରରେ ପାଳନ କରିବାକୁ ଯାଉଛୁ। ଆଉ ବହୁତ ଗୁଡ଼ିଏ ଆମର ଆମ୍ବେଦକର ପ୍ରେମୀ ବନ୍ଧୁ, ସହଯୋଗୀ, ବିଶିଷ୍ଟ ବ୍ୟକ୍ତିତ୍ୱ ଏହି ସମାରୋହରେ ଯୋଗଦାନ କରି ଆଜିକାର କରୋନାର ଯେଉଁ କଟକଣା ରହିଛି, ସମସ୍ତେ ମାସ୍କ ବ୍ୟବହାର କରିବା ପୂର୍ବକ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ସମାରୋହକୁ ପାଳନ କରୁଅଛୁ। ଏହି ଅବସରରେ ଆମେ ଏକ ଆଲୋଚନା ଚକ୍ର ମଧ୍ୟ ରଖିଛୁ, ଯାହାର ବିଷୟବସ୍ତୁ ରଖାହେଇଛି ଆମ୍ବେଦକର ବିଚାର ଏକ ରାଷ୍ଟ୍ରୀୟ ଚିନ୍ତନ। ପୁଣି ଏହି ଅବସରରେ ଆଉ ଏକ ଜୀବନୀ ପୁସ୍ତକ, ଆମର ଦଳିତ ସମାଜର ଜଣେ ବିଶିଷ୍ଟ କର୍ମୀ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସତ୍ୟାନନ୍ଦ ସୁନାଙ୍କର ଜୀବନୀ ଉପରେ ଆଧାରିତ ପୁସ୍ତକ। ପୁସ୍ତକର ନାମ ହେଲା ଏକ ଆନ୍ଦୋଳନ ସତ୍ୟାନନ୍ଦ ସୁନା। ସେହି ପୁସ୍ତକକୁ ଏହି ସମାରୋହ ଅବସରରେ ଉନ୍ମୋଚନ କରୁଅଛୁ।